ଦର୍ଶକ ବନ୍ଧୁ, ଛୋଟେଇ ଛୋଟେଇ ଚାଲୁଥିବା ଏ ନାବାଳିକା ଝିଅଟି ଦେଖିନିଅନ୍ତୁ। ହଁ ଆଜ୍ଞା, ଏ ନାବାଳିକା ଝିଅଟି +2ରେ ପଢ଼ିବା ସହିତ ବାଟରେ ଚାଲି ଚାଲି ଯାଉଥିବା ଜଙ୍ଗଲ ରାସ୍ତାରେ ନିଜ ସାଙ୍ଗକୁ ବହି ଫେରାଇକି ନିଜ ଘରକୁ ଫେରୁଥିଲା। ଆଉ ହଠାତ୍ ବାଇକ୍ ନେଇ ତିନି ଜଣ ଯୁବକ ତା ଆଗକୁ ଚାଲି ଆସିଥିଲେ ଆଉ ଏକ ଡ୍ରମ୍ରେ ପେଟ୍ରୋଲ ଆଣି ଝିଅଟିକୁ ଉପରକୁ, ଝିଅଟି କିଛି ବୁଝିବା ଆଗରୁ ନ ଜାଣିବାକୁ ଅଚାନକ ତା ଉପରେ ଢାଳି ତାକୁ ନିଆଁ ଲଗାଇ ଦେଇଥିଲେ। ଆଉ ନିଆଁ ଲଗାଇବା ସଙ୍ଗେ ସଙ୍ଗେ ସେ ଜାଗାରୁ ଦୌଡ଼ିକି ଚାଲି ଯାଇଥିଲେ। ଆଉ ଝିଅଟି ଜଙ୍ଗଲ ଘର ପାଖରେ ଥିବା ହେତୁ, ପାଖରେ ଘର ଥିବା ହେତୁ ଝିଅଟିର ଜୀବନ ଅଳପକେ ବଞ୍ଚିଯାଇଛି। ଆଉ ମେଡ଼ିକାଲରୁ ଜଣାପଡ଼ିଛି ଝିଅଟି 70 ଭାଗ ଜଳିଯାଇଛି। ହଁ ଆଜ୍ଞା, ସେଇ ଜଙ୍ଗଲ ପାଖରେ କିଛି ଘର ଥିବାରୁ ଝିଅଟିର ରଡ଼ି ଶୁଣି ଗାଁର ଲୋକ ଦୌଡ଼ି ଆସିଥିଲେ ସବୁ ଝିଅଟିକୁ ରକ୍ଷା କରିବା ପାଇଁ। ଆଉ ତାକୁ ମଧ୍ୟ ଜୀବନ ବଞ୍ଚାଇ ଦେଇଥିଲେ। ଆଉ ତା ନିଆଁରୁ ଲିଭେଇ ତାକୁ ନିଆଁରୁ ରକ୍ଷା କରିଥିଲେ ସେ ଗାଁ ଲୋକଙ୍କ ପାଇଁ ଆଜି ଝିଅଟି ବଞ୍ଚିଯାଇଛି, ତା ଜୀବନ ଅଳପକେ। ହଁ ଆଜ୍ଞା, ଏଠି ଗୋଟେ ପରେ ଗୋଟେ ଝିଅର ଜୀବନ ଯିବାରେ ଚାଲିଛି। ଆଉ ଏଇ ଝିଅଟିର ଜୀବନ କେବଳ ବଞ୍ଚିଯାଇଛି ତ ଭଗବାନ ଦୟାରୁ ଜୀବନଟି ସିନା ବଞ୍ଚିଯାଇଛି, କିନ୍ତୁ ଝିଅଟି ଏଇନା କଷ୍ଟରେ, କଷ୍ଟ ଜଳାପୋଡ଼ାରେ ଜୀବନ ଅତିବାହିତ କରୁଥିବ, ସେଇଟା କେବଳ ସିଏ ବୁଝିପାରୁଥିବ। ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ଦିନ ପରେ ଦିନ ଝିଅଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଏଠି ଆଇନ ଏତେ ବିଶୃଙ୍ଖଳାରେ ଚାଲିଛି, ଏଠି କୌଣସି ପିଲା ପୋଲିସ ଆଉ ଆଇନକୁ ଡରିବାର କୌଣସି ଡର ଭୟ ନାହିଁ। ଖୁଲମ ଖୋଲା ରାସ୍ତାରେ, ପୁରା ରାସ୍ତାରେ ସାମ୍ନାସାମ୍ନି ଆସି ଝିଅଟି ଉପରେ ପେଟ୍ରୋଲ ଢାଳି ପୁରା ଜୀବନରୁ ମାରିବା ପାଇଁ ଉଦ୍ୟମ କରୁଛନ୍ତି। ତ ଭାବନ୍ତୁ, ଏଠିକାର ଆଇନ ଆମର କ'ଣ କାମ ଦେଉଛି, କ'ଣ ଡର ଅଛି ଲୋକଙ୍କ ପ୍ରତି? ନା ଏ ବଦମାସ ମାନେ ଲୋକଙ୍କୁ ଡର ରଖୁଛନ୍ତି ନା ପୋଲିସକୁ ଡରୁଛନ୍ତି? ଆଉ ଆମ ଆଇନରେ ଥିବା ଅଧିକାରୀମାନେ ସେ କେବଳ ଧରିବେ କିଏ କେଉଁଠି ବାଡ଼େଇ ଦେଲା ଠେଙ୍ଗାରେ କାହା ମୁଣ୍ଡକୁ, କିଏ କେଉଁଠି ବାହାରେ ଗଣ୍ଡଗୋଳ ହେଇଗଲା, ତାକୁ ଭିଡ଼ିକି ନେଇ ଥାନାରେ ବସେଇବେ। ଆଉ କେଉଁଠି ଫାଇନ୍ ଖାଲି ଆଦାୟ କରିବା, କେଉଁଠି କିଏ କାହାର ଚକା ଅଛି ନା ନାହିଁ, କାହାର ହେଲମେଟ୍ ଅଛି ନା ନାହିଁ। ଦର୍ଶକ ବନ୍ଧୁ, ଆଇନ ଆମର କେବଳ ଏଇଥର ପାଇଁ ଶୃଙ୍ଖଳିତ, ଯେଉଁଠି ଟ୍ରାଫିକକୁ ନେଇ, କେବଳ ହେଲମେଟ୍ ଚେକିଂକୁ ନେଇ ଆଉ ଗାଡ଼ିର କାଗଜପତ୍ରକୁ ନେଇ। ଆଜ୍ଞା, ଗୋଟେ କଥା କହି ରଖିବି, ପୋଲିସ ଗାଡ଼ିର କାଗଜପତ୍ରକୁ ନେଇ ଯେତିକି ଚେକିଂ ଯେତିକି ରହୁଛି ଷ୍ଟ୍ରିକ୍ଟଲି, ସେତିକି ଯଦି ଯୁବପିଢ଼ିମାନଙ୍କୁ
ପେସେଣ୍ଟ, ତାଙ୍କ ନାଁ ହେଉଛି ସାଜିଦା ଖାତୁନ। ସିଏ ବର୍ନ ହେଇକି ଆସିଥିଲେ ଆମର ପିପିଲି ହସ୍ପିଟାଲକୁ। ଆଉ ତାଙ୍କର 55% of total body surface area burn ହେଇଥିଲା। ପିଠି ପଛପଟେ, ହାତ ରାଇଟ୍ ସାଇଡ଼୍ ବର୍ନ ହେଇଥିଲା, ବ୍ଲିଷ୍ଟର୍ସ ବି ଥିଲା। ଆଉ ପିଲା ବହୁତ ହି ହାଇପୋଟେନ୍ସିଭ୍ ଥିଲା, ବିପି ତାର ଇମେଜରେବଲ୍ ହେଉଥିଲା, ଏରର ବାରମ୍ବାର ଦେଖାଉଥିଲା। ଆଉ ତାଙ୍କୁ ଆମର ଏମର୍ଜେନ୍ସି ଟ୍ରିଟମେଣ୍ଟ, ଯେଉଁଟାକି antibiotics, pain killers and dressing, ଏଇସବୁ ଦେଇ ସାରିଲା ପରେ ତାଙ୍କୁ ଆମେ ବର୍ନ ଆଣ୍ଡ ଟ୍ରମା ୟୁନିଟ୍କୁ ରେଫର କରାଗଲା ଏମ୍ସ ଭୁବନେଶ୍ୱରକୁ। ତାଙ୍କର ଘର ହେଉଛି ବାୟାବାରୀ ବଳଙ୍ଗା। ବହୁତ ହି ହାଇପୋଟେନ୍ସିଭ୍ ଥିଲେ, ଜମା ଛିଡ଼ା ବି ହେଇପାରୁନଥିଲେ, ବହୁତ ହି ଅନଷ୍ଟେବଲ୍ ଥିଲେ, ପଲ୍ସ ଟୋଟାଲି।